ତ ଗୋଟେ ସିଙ୍ଗଲଟା ଆଣ କି ସେ ଡିଜାଇନଟା ସେ ଲାଇନ୍।
ଏଇଟା କହୁଛି ବଡ଼ଟା ନେଇ।
ସେ ବଡ଼ଟା ନିଏ।
ସେଇଟା ତ କହୁଥିଲି, ଯଦି ନବ ଗୋଟେ ନବ ତ।
ବହୁତ ଡିଜାଇନ ଅଛି, ତୁ ଡିଜାଇନଟା।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ଖରା ବହୁତ ହେଉଛି। ମୁଁ ଏବେ ବାହାରିଲି ବଜାରକୁ। ପ୍ରଥମତଃ ଆପଣ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇ ରାସ୍ତା ଦେଇକି ଏବେ ମୁଁ ବସ୍ ଷ୍ଟାଣ୍ଡକୁ ଯିବି। ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲିଣି।
ଏ ମା, ଏଇଟା ଟ୍ରକଟା।
ବସ୍କୁ ୱେଟ୍ କରି କରି ଥକିଗଲିଣି। ବସ୍ ଆସିଲା ନାହିଁ, ଯାହାଫଳରେ କି ଛୋଟ ଗାଡ଼ିରେ ଯିବାକୁ ପଡ଼ିଲା। ଆଉ ଛୋଟ ଗାଡ଼ିଟି ମଧ୍ୟ ବହୁତ ଭିଡ଼ ଥିଲା। କଥାରେ ଶୁଣିଥିଲି ଦୂର ପାହାଡ଼ ସୁନ୍ଦର, କିନ୍ତୁ ଆଜି ସତରେ ମୁଁ ଦେଖୁଛି ଦୂର ପାହାଡ଼ ବହୁତ ହି ସୁନ୍ଦର, ବହୁତ ବହୁତ ସୁନ୍ଦର।
ଏଇଟା ହେଲା ଆମର ବିଷୟ ବଜାର। ବିଷୟ ବଜାରରେ ଆସି ପହଞ୍ଚି ସାରିଲେଣି। ଅକ୍ଷୟ ତୃତୀୟା ସ୍ପେଶାଲ। ଏଇଠିକି ଟିକେ ଯିବା, ଦେଖିବା ଭିତରେ କ'ଣ ଅଛି।
ଦୋକାନ ଭିତରକୁ ଆସି ସାରିଲିଣି ମୁଁ। ଆଉ ଏପଟେ ଦେଖନ୍ତୁ, କାନଫୁଲ ଗୁଡ଼ାକ ବହୁତ ଡିଜାଇନର ସୁନ୍ଦର ସୁନ୍ଦର ବି ହେଇଛି। ଏପଟେ ଆହୁରି ସାରା ବହୁତ ସାରା ଜିନିଷ ରହିଛି। ଦୋକାନ ବି ଭିଡ଼ ଅଛି ଆଜି। ରୂପା ଉପରେ ଏସବୁ।
ଏ ଦୁଇଟା ନେଇଯାଇଥିବ, ଆଉ କଣଟା କରିବ? ତ ଗୋଟେ ସିଙ୍ଗଲଟା।
ଏତେ ସୁନ୍ଦର ରୂପାର ପାଉଁଜି ଦେଖିକି ମୋତେ ଲୋଭ ଲାଗୁଥିଲା ଆଣିବା ପାଇଁ, କିନ୍ତୁ ସେତିକି ବାଲାନ୍ସ ପକେଟରେ ନଥିଲା।
ବହୁତ ଡିଜାଇନ ଅଛି, ତୁ ଡିଜାଇନଟା।
ଏତେ ସାରା ଡିଜାଇନର ପାଉଁଜି ଦେଖିକି ଆହୁରି ବେଶୀ ଲୋଭ ହେଉଥିଲା। ନୂଆ ନୂଆ ଡିଜାଇନର ପାଉଁଜି ରହିଛି। ତା ସହିତ ଏଇଟା ତ ଆହୁରି ମସ୍ତ ଲାଗୁଥିଲା।
ପାଉଁଜିଟା ମସ୍ତ ହେଇଛି।
ଫଟୋ ମୁଁ ନେଇ ଆସିଛି। ଆଉ ୟା ପରେ ମୋ ପାଳି ପଡ଼ିଲା। ଏଠୁ ଗୋଟେ ଜିନିଷ ମୁଁ ନେଇକି ଆସିଛି। ୟା ପରେ ମୁଁ ଆସି ଲେଡ଼ିଜ୍ କର୍ଣ୍ଣରରେ ପହଞ୍ଚି ଯାଇଛି।
ଏଇ ମୋଟା ମୋଟା ପଲା କେମିତି ଅଛି ସେ ଯୋଉ ଗୋଟେ ପଲାଗା କହୁଛନ୍ତି ମୋଟା ମୋଟା।
ଲେଡ଼ିଜ୍ କର୍ଣ୍ଣରରୁ ଟିକେ ଜିନିଷ ନେବା ପାଇଁ ଅଛି। ଏଇଠୁ ମୁଁ ଫାଷ୍ଟ ନେବି ମୋ ଫେଭରାଇଟ୍ କଲର୍ର ଇଏ ନେଲ୍ ପଲିସ୍ ନେବି। କେଉଁ କଲର୍ଟା ଆଗେ ବାଛିବି।
ବାପରେ, କି ଖରା!
ମୁଁ ଏବେ ଡ୍ରେସ୍ ମହଲରେ ଆସି ପହଞ୍ଚି ଯାଇଛି। ଏଇଠୁ ଖଣ୍ଡେ ଡ୍ରେସ୍ ନେଇକି ଯିବି। ଆଉ ଦୋକାନ ବି ବହୁତ ଭିଡ଼ ହେଇଛି। ସପିଂ କରିସାରିଲିଣି। ଏବେ ଏଇଠୁ ମିଠା ନେଇକି ଯିବା। କେଉଁ ମିଠାଟା ନେବା? ହଁ, ଲାଳ ତ ଗଡ଼ି ଯାଉଛି। ବେଶିକି ମିଠା ନେଇକି ଯିବି। ଏଇ ରସଗୋଲା ଆଉ ଏଇସବୁ ମିଠା ନେଇକି ପଳେଇବା।
ବସ୍ ଆସେନି, ବସ୍କୁ ୱେଟ୍ କରିବାକୁ ପଡୁଛି।
ବସ୍ ଆସିବାରେ ସମୟ ଲାଗିବ, ତେଣୁ ମୁଁ ପୁଣି ଥରେ ଛୋଟ ଗାଡ଼ିରେ ଫେରି ଆସିଲି। ଆଉ ବହୁତ ଜୋରେ ପବନ ବି ହେଉଛି ଆଉ ଖରା ବି ବହୁତ ଜୋରରେ ଦେଲାଣି। ମୁଁ ଏବେ ଆମ ଅସନା ବ୍ୟାଙ୍କ ପାଖରେ ପହଞ୍ଚିଗଲିଣି ଆଉ ମୁଁ ମୋର ରୁମ୍କୁ ଯାଉଛି। ଖରା ବହୁତ ଜୋରରେ ଟାଣ ହେଲାଣି। ଆଉ ଏଇ ମୋ ରୁମ୍ ପାଖାପାଖି ହେଲିଣି। ମୁଁ ଏକାଥରେ ଲକ୍ କରିକି ଯାଇଥିଲି, ଏବେ ଆସିଗଲିଣି।
ବିଷୟରୁ ଏଇଟା ନେଇକି ଆସିଲି। ଏଥିରେ କ'ଣ ଅଛି, ଆସନ୍ତୁ ଦେଖିବା।
ଏହାକୁ ଭଲସେ ଦେଖିବା ପାଇଁ ମୁଁ ହାତ ପାପୁଲିରେ ରଖିଦେଲି। ଆପଣମାନେ ଦେଖନ୍ତୁ, ଏଇଟା କେଉଁ ଜିନିଷ ବୋଲି ଆପଣମାନେ ଜାଣିପାରୁଥିବେ। ମୁଁ ଏହାକୁ ଏବେ ଆପଣମାନଙ୍କ ସାମ୍ନାରେ ପିନ୍ଧୁଛି, ଦେଖନ୍ତୁ କେମିତି ଲାଗିବ, କମେଣ୍ଟ ମଧ୍ୟରେ ଜଣେଇବେ।
ବଥା ହଉଛି।
ଟିକେ ଟିକେ କାଟୁଛି ତ। କେମିତି ଦେଖାଯାଉଛି? ଏଇଟା କେମିତି ଦେଖାଯାଉଛି ସମସ୍ତେ ଦେଖିକି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଜୀବନରେ ପ୍ରଥମ ଥର ପାଇଁ ମୁଁ ପିନ୍ଧିଲି। ଭଲ ଦେଖାଯାଉଛି ନା? କମେଣ୍ଟ କରିକି କହିବେ କେମିତି ଦେଖାଯାଉଛି। ଛୋଟିଆ ଗୋଟେ ଜିନିଷଟାଏ କଲି ଆଉ ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ମୋ ଖୁସି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ନୂଆ ଯଦି ଅଛନ୍ତି ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର। ପୁଣି ଦେଖା ହେବ ଆର ଭିଡ଼ିଓରେ।